ପ୍ରଥମେ ମୃତ୍ୟୁଦଣ୍ଡ ପାଇଥିଲେ, ପରେ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ ହେଲା। ଜେଲ୍ ଭିତରେ ହିଂସା ନୁହେଁ, ସମସ୍ତଙ୍କୁ ଦେଖାଇଛନ୍ତି ପ୍ରେମ, ବାଣ୍ଟିଛନ୍ତି ସ୍ନେହ। 26 ବର୍ଷ ପରେ ଜେଲରୁ ମୁକୁଳିବେ ମୃତ୍ୟୁଦଣ୍ଡରୁ ବଞ୍ଚିଥିବା ଦାରା ସିଂ। ଧର୍ମ ପରିବର୍ତ୍ତନକୁ ବିରୋଧ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ 3 ଜଣଙ୍କୁ ହତ୍ୟା ଅଭିଯୋଗ ଥିଲା। କାଳ କୋଠରୀରେ କାଟି ସାରିଛନ୍ତି 26 ବର୍ଷ। ଜେଲ୍ ଭିତରେ ହିଂସା ନୁହେଁ, ବାଣ୍ଟିଛନ୍ତି ପ୍ରେମ। ସମସ୍ତଙ୍କୁ ସ୍ନେହ କରିଛନ୍ତି, ଅନ୍ୟାୟକୁ ରୋକିବାକୁ ଚେଷ୍ଟା କରିଛନ୍ତି। ବ୍ୟବହାର ତାଙ୍କର ଏତେ ଭଲ ହୋଇଯାଇଛି ଯେ ସରକାର ତାଙ୍କୁ ଜେଲରୁ ମୁକ୍ତ କରିବାକୁ ଯାଉଛନ୍ତି। ବହୁ ଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ ହତ୍ୟାକାଣ୍ଡରେ ସାମିଲ ଥିବା ବ୍ୟକ୍ତି ଏବେ ବନ୍ଦୀ ଜୀବନରୁ ବାହାରକୁ ଆସିବେ। ହଁ ଆଜ୍ଞା, ଦାରା ସିଂ 26 ବର୍ଷ ହେଲା ରହି ଆସିଥିବା ଗୋଟିଏ ବହୁ ଚର୍ଚ୍ଚିତ ନାଁ। ହିନ୍ଦୁ ଧର୍ମର ଲୋକଙ୍କୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରୁଥିବା ପାଦ୍ରୀ ଓ ତାଙ୍କ ଦୁଇ ପୁଅଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ଗୋରୁ ଦଲାଲମାନଙ୍କର ହାତ କାଟିଥିବା ବି ହୋଇଥିଲା ଅଭିଯୋଗ। ହିନ୍ଦୁ ଧର୍ମ ବିରୋଧରେ ଯିଏ ଷଡ଼ଯନ୍ତ୍ର କରୁଥିଲା, ତା ପାଇଁ କାଳ ସାଜିଥିଲେ ଦାରା ସିଂ। ଜେଲର ଚାରିକାନ୍ଥ ଭିତରୁ ତାଙ୍କୁ ଏବେ ମୁକ୍ତି ମିଳିବାକୁ ଯାଉଛି। ଦାରାଙ୍କୁ ପ୍ରଥମେ ମୃତ୍ୟୁଦଣ୍ଡ ମିଳିଥିଲା, କିନ୍ତୁ ଏହାପରେ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ ହୋଇଥିଲା ରାୟ। ଏହି ଖବର ମନେ ପକାଇ ଦେଇଛି ସେହି ଦିନର ରାତିକୁ। ୧୯୯୯ ମସିହା ଜାନୁଆରୀ ୨୨ ତାରିଖ ମଧ୍ୟରାତ୍ରି, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଗାଁ ମନୋହରପୁର। ଲୋକଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରାଇବା ଭଳି ଅଭିଯୋଗ ହୋଇଥିଲା ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ଙ୍କ ବିରୁଦ୍ଧରେ, ଯାହାକୁ ନେଇ ଦେଖିବାକୁ ମିଳିଥିଲା ଭିଡ଼ ହିଂସା, ଯେଉଁଥିରେ ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କ ଦୁଇ ପୁଅ ଫିଲିପ୍ ଏବଂ ମିଥୋଇଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ଭିଡ଼ ଭିତରେ ଶୁଭିଥିଲା ଦାରା ସିଂ ଜିନ୍ଦାବାଦର ନାରା। ଏହି ହତ୍ୟାକାଣ୍ଡକୁ ନେଇ ଦାରା ସିଂଙ୍କୁ ୨୦୦୦ ମସିହା ଜାନୁଆରୀ ୩୧ ତାରିଖରେ ପୋଲିସ ଗିରଫ କରିଥିଲା। ତେବେ ଏହି ହତ୍ୟା ମାମଲାରେ ୨୦୦୩ରେ ଦାରା ସିଂଙ୍କୁ ଓଡ଼ିଶା ହାଇକୋର୍ଟ ପ୍ରଥମେ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଏହାପରେ ୨୦୦୫ରେ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଥିଲା। ୨୦୧୧ରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଥିଲେ ସୁପ୍ରିମକୋର୍ଟ। ତେବେ ମେ ୧୩ରେ ସୁପ୍ରିମକୋର୍ଟରେ ଏହି ମାମଲା ଉଠିଥିଲା। ବିଚାରପତି ଗଠିତ ଖଣ୍ଡପୀଠରେ ରିଟ୍ ପିଟିସନ ୩୦୧/୨୦୨୪ ଉପରେ ଶୁଣାଣି ହୋଇଥିଲା। ଏହାପରେ ପରବର୍ତ୍ତୀ ଶୁଣାଣି ଜୁଲାଇ ୧୪କୁ ସ୍ଥିର ହୋଇଥିଲା। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ରଖିଥିବା ପକ୍ଷ ଅନୁସାରେ ଦାରା ସିଂଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଓଡ଼ିଶା ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ସୁପାରିଶ କରିଛି। ଜେଲରେ ତାଙ୍କର ଭଲ ବ୍ୟବହାରକୁ ଆଧାର କରି ଏହି ସୁପାରିଶ ହୋଇଛି। କାରଣ 26 ବର୍ଷ ହେଲା ଜେଲ୍ ଭିତରେ ଭଲ ବ୍ୟବହାର କରିଆସୁଛନ୍ତି ଦାରା। ଜେଲ୍ ଭିତରେ ତାଙ୍କଠାରେ ହିଂସାତ୍ମକ ଆଚରଣ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ଦାରା କେନ୍ଦୁଝର ଜିଲ୍ଲା କାରାଗାରରେ ବନ୍ଦୀ ଅଛନ୍ତି। ୧୯୯୯ର ଘଟଣା ପରେ ସେ ବିଭିନ୍ନ କାରାଗାରରେ 26 ବର୍ଷରୁ ଅଧିକ ସମୟ ସଜା କାଟି ସାରିଛନ୍ତି। ଆଉ ଅଗଷ୍ଟ ୧୫ ତାରିଖ ଭିତରେ ଦାରା ସିଂ ଜେଲରୁ ମୁକୁଳି ପାରନ୍ତି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ AP Singh. Bureau report, Argus digital.